ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମେରା ସେଭଳି ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନେ ଓଡ଼ିଶା ଭିତରେ ଥିଲେ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାରେ ବାତ୍ୟା ହାଲଚାଲ କ'ଣ ରହିଛି, ତାହା ସହିତ ସମସ୍ତ ଗରିବ, ପ୍ରବାସୀ ଶ୍ରମିକ, ଚାଷୀ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତାହା ସହିତ ଲକଡାଉନ ବଢ଼ିବା ନେଇ ବଡ଼ ଖବର ରହିଛି। ଶ୍ରମିକଙ୍କ ଲେବର କାର୍ଡରେ ଟଙ୍କା ପାଇନଥିଲେ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆଜି ସକାଳରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମେରା ଆସିଲା ଭଳି ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। ଶନିବାର ଦିନ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ସରକାର 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ପୁନର୍ବାର କରି ଲକଡାଉନ ଯୋଗୁଁ ଦୁର୍ଦ୍ଦଶାଗ୍ରସ୍ତ ହେଉଥିବା ଲୋକମାନଙ୍କ ପାଖକୁ ସିଧାସଳଖ ଟଙ୍କା ପଠାଇବା କଥା ଚିନ୍ତା କରିବା ଆବଶ୍ୟକ। ଆଜି ମଧ୍ୟାହ୍ନରେ ରାହୁଲ ଇଲେକ୍ଟ୍ରୋନିକ୍ସ ରିଜନାଲ ନ୍ୟୁଜ୍ ମିଡିଆମାନଙ୍କରେ ପ୍ରଶ୍ନର ଉତ୍ତର ଦେବାବେଳେ କହିଛନ୍ତି, ରାହୁଲ ଗାନ୍ଧୀ କହିଲେ, ଉପବାସ ଚାଲି ଚାଲି ଘରକୁ ଫେରୁଥିବା ପ୍ରବାସୀ ଶ୍ରମିକ, କୃଷକ, ଛୋଟ ବ୍ୟବସାୟୀ ଏବଂ ସେହିଭଳି ଅନ୍ୟାନ୍ୟ ଶ୍ରମିକଙ୍କ ଋଣ ନୁହେଁ, ଟଙ୍କାର ଆବଶ୍ୟକତା ରହିଛି। ଆଜି ଆମେ ଗରିବ ଲୋକମାନେ ଟଙ୍କା ଦରକାର ରହିଛି। କିନ୍ତୁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ପ୍ୟାକେଜରେ ପୁନର୍ବାର ବିଚାର କରନ୍ତୁ। ଏହି ଲୋକମାନେ ଆମର ଭବିଷ୍ୟତ ହୋଇଥିବାରୁ ସେ ସିଧାସଳଖ ବ୍ୟାଙ୍କ ଟ୍ରାନ୍ସଫର କରିବାକୁ ସେ କହିଛନ୍ତି। 200 ଦିନର ପାଇଁ ମନରେଗା ସିଧାସଳଖ ଚାଷୀଙ୍କୁ ଅର୍ଥ ପ୍ରଦାନ କରିବା କଥା ବିଚାର କରନ୍ତୁ। ଆମେ ତାଙ୍କ ସାହାଯ୍ୟ କରିବା ଉଚିତ ବୋଲି ସେ ଦର୍ଶାଇଛନ୍ତି। ଆପଣଙ୍କ ମତାମତ କ'ଣ ଯେ ଗରିବ ଚାଷୀ, ଛୋଟ ବ୍ୟବସାୟୀଙ୍କୁ ଟଙ୍କା ମିଳିବା ଉଚିତ କି ନ ଉଚିତ? ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଶ୍ରମିକଙ୍କ ପାଇଁ ଆସିଲା ବଡ଼ ନୂଆ ନିୟମ। ଓଡ଼ିଶା ରାସ୍ତାରେ ଆଉ ଚାଲିକି ଯାଇପାରିବେନି ଦାଦନ ଶ୍ରମିକ। ସରକାରଙ୍କ ନିଷ୍ପତ୍ତି ପରେ ଏହି ପ୍ରତିକ୍ରିୟାକୁ ଜୋରଦାର କରିଛନ୍ତି ପୋଲିସ। ବାହାର ରାଜ୍ୟରୁ ଆସି ଓଡ଼ିଶାରେ ଶ୍ରମିକ ଭାବେ କାମ କରୁଥିବା ଲୋକମାନେ ଏବେ ତାଲାବନ୍ଦ କଟକଣା ଭିତରେ ଫେରୁଥିବା ଆରମ୍ଭ କରିଛନ୍ତି। ଗାଡ଼ି ମୋଟର ନ ମିଳିଲେ ପାଦରେ ଚାଲି ଚାଲି କିମ୍ବା ସାଇକେଲ ଏବଂ ଅନ୍ୟାନ୍ୟ ଉପାୟରେ ଫେରୁଥିବା ଦେଖିବାକୁ ମିଳୁଛି। ଏହିଭଳି ଶ୍ରମିକଙ୍କୁ ରାସ୍ତା ଉପରେ ଦେଖିଲେ ଉଠାଇ ନେବ ପୋଲିସ। ସ୍ୱତନ୍ତ୍ର ସ୍କ୍ରିନିଂ ସେଣ୍ଟରରେ ନେଇ ଯାଞ୍ଚ କରାଯିବ। ନେଗେଟିଭ୍ ଆସିଲେ ସେମାନଙ୍କ ରାଜ୍ୟକୁ ଫେରାଇ ଦେବା ପାଇଁ ବ୍ୟବସ୍ଥା କରାଯିବ। ଓଡ଼ିଶାରେ ପ୍ରାୟ 8ଟି ରାଜ୍ୟରୁ ପ୍ରବାସୀ ଶ୍ରମିକ ଫେରୁଥିବା ସୂଚନା ମିଳୁଛି। ଗୋଟେ ରାଜ୍ୟରୁ ସେହିପରି 40 ଜଣ ନେଗେଟିଭ୍ ଚିହ୍ନଟ ହେଲେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ବସ୍ରେ ପଠାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସେପଟେ ତାଲାବନ୍ଦ ପାଇଁ ନିଜ ଘରକୁ ଫେରୁଛନ୍ତି ହଜାର ହଜାର ଶ୍ରମିକ। ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଏମାନଙ୍କୁ ଶହ ଶହ କିଲୋମିଟର ଚାଲି ଚାଲି ଯିବାକୁ ପଡ଼ୁଛି। ତେବେ ଏଣିକି ଆଉ ଶ୍ରମିକଙ୍କୁ ଚାଲି ଚାଲି ଯିବାକୁ ପଡ଼ିବ ନାହିଁ। ବସ୍ ମାଧ୍ୟମରେ ସେମାନଙ୍କୁ ନିଜ ଅଞ୍ଚଳରେ ଶ୍ରମିକଙ୍କୁ ଛଡ଼ାଯିବ ବୋଲି ପଦ୍ମନାଭ ବେହେରା କହିଛନ୍ତି। ଖାଦ୍ୟ ପାନୀୟ ସହିତ ସୁରକ୍ଷା ଭାବେ ସେମାନଙ୍କୁ ନିଜ ନିଜ ଅଞ୍ଚଳରେ ଛଡ଼ାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯାହାକି ଓଡ଼ିଶାରେ ଏବେ ବର୍ତ୍ତମାନ ନୂଆ ନିୟମ ଲାଗୁ ହୋଇଛି। ଯେଉଁ ସବୁ ଶ୍ରମିକ ଚାଲି ଚାଲି ରାସ୍ତା କଡ଼ରେ ଯାଉଛନ୍ତି, ସେମାନଙ୍କୁ ଖାଦ୍ୟ ପାନୀୟ ସହିତ ସେମାନଙ୍କୁ ଘର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରୁଛନ୍ତି। ପରବର୍ତ୍ତୀ ଖବର, ଏବେ ଏବେ ଆସିଲା ଜନଧନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଜନଧନ ଯୋଜନାରେ ବର୍ତ୍ତମାନ ଦ୍ୱିତୀୟ କିସ୍ତି ଟଙ୍କା ସମସ୍ତଙ୍କୁ ମିଳିସାରିଛି। ତ ଏମିତିରେ ମଧ୍ୟ ବହୁତ ସାରା ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ଜନଧନ ଯୋଜନାରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିପାରି ନାହିଁ। ତ ବହୁତ ସାରା ଲୋକଙ୍କର ମଧ୍ୟ ଆକାଉଣ୍ଟକୁ ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ। ତ ଦେଖିବାକୁ ଗଲେ ଆପଣମାନେ ଜାଣିଥିବେ, ମେ ମାସରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିସାରିଛି 500 ଟଙ୍କା। ସେହିପରି ଭାବେ ଏପ୍ରିଲ ମାସରେ ମଧ୍ୟ ପ୍ରଥମ କିସ୍ତି ଟଙ୍କା 500 ଟଙ୍କା ମିଳିଥିଲା। ଦେଖିବାକୁ ଗଲେ ଦ୍ୱିତୀୟ କିସ୍ତି ଟଙ୍କା ଜନଧନ ଯୋଜନାରେ କେବେ ମିଳିବ, ତାହା ସହିତ ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ ସେମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ସବୁକିଛି ଇନଫର୍ମେସନ୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ଦେଖିବାକୁ ଗଲେ ଏପ୍ରିଲ ମାସରେ ପ୍ରଥମ ହପ୍ତାରେ ବର୍ତ୍ତମାନ ପୁଣି ଦ୍ୱିତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତ ଆପଣଙ୍କ ଖାତାର କ୍ରମିକ ନମ୍ବର, ଲାଷ୍ଟ ନମ୍ବର ଅନୁସାରେ ଦେଖିବାକୁ ଗଲେ ପୁଣି ଜନଧନ ଯୋଜନାର ଟଙ୍କା ମିଳିବାକୁ ଯାଉଛି ତୃତୀୟ କିସ୍ତି ଟଙ୍କା। ତ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ଭାଇ, ଆମକୁ ତୃତୀୟ କିସ୍ତି ଟଙ୍କା କେବେ ମିଳିବ? ଦେଖିବାକୁ ଗଲେ ପୁଣି ତୃତୀୟ କିସ୍ତି ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି। ଏପ୍ରିଲ ମାସ ପ୍ରଥମ ହପ୍ତାରେ ପୁଣି ମିଳିବା ଷ୍ଟାର୍ଟ ହେଇଯିବ, ଯାହାକି ଆପଣଙ୍କ ଖାତା ନମ୍ବର ଅନୁସାରେ ଆପଣଙ୍କୁ ମିଳିବାକୁ ଯାଉଛି। ସେହିପରି ଯଦି ଆପଣଙ୍କ ଖାତାକୁ ଏପର୍ଯ୍ୟନ୍ତ ଜନଧନ ଯୋଜନାର ଟଙ୍କା ଆସିନାହିଁ, ତ ନିଶ୍ଚିନ୍ତ ଭାବେ ଏବେ ମୁଁ କହି ରଖୁଛି, ବହୁତ ସାରା ଲୋକଙ୍କୁ ମଧ୍ୟ ଲେଟ୍ରେ ପୁଣି ତାଙ୍କୁ ଟ୍ରାନ୍ସଫର୍ କରାଯାଇଛି। ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଆସିନାହିଁ। ତ ନିଶ୍ଚିନ୍ତ ଭାବେ ପୁଣି ଆପଣମାନେ ଚେକ୍ କରିନିଅନ୍ତୁ। ଏଇ ଦିନେ 2 ଦିନ ହେବ ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ଏବେ ଏବେ ପଠାଯାଇଛି। ନିଶ୍ଚିନ୍ତ ଭାବେ ଥରେ ଚେକ୍ କରିନିଅନ୍ତୁ, ଜନଧନ ଯୋଜନାରେ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କାଟି ଆସିଯାଇଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଆଜି ପୁଣି 30 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା 196ରେ ପହଞ୍ଚିଲା। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ଏହି ସୂଚନା ଦେଇଛନ୍ତି। ସ୍ଥାନୀୟ ଗୀତା ଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମହାପାତ୍ର କହିଛନ୍ତି, ରାଜ୍ୟରେ ଆଗାମୀ ଦିନରେ ଆହୁରି ଅନେକ ରୋଗୀ ସୁସ୍ଥ ହେବେ ବୋଲି ସେ କହିଛନ୍ତି। ଯାହାକି ଓଡ଼ିଶାରେ ସୁସ୍ଥ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକି ଓଡ଼ିଶାରେ ସୁସ୍ଥ ସଂଖ୍ୟା 196ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ଆସିଲା କମ୍ପାନୀ ଏବଂ ଫ୍ୟାକ୍ଟ୍ରିମାନଙ୍କ ପାଇଁ ବଡ଼ ଖବର। ଲକଡାଉନ କାରଣରୁ ବନ୍ଦ ପଡ଼ିଥିବା କମ୍ପାନୀ ଏବଂ ଫ୍ୟାକ୍ଟ୍ରି ମାଲିକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି ସୁପ୍ରିମକୋର୍ଟ। ଲକଡାଉନ ସମୟରେ ଯେଉଁ ଘରୋଇ କମ୍ପାନୀ ନିଜ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ବେତନ ଦେଉନାହାନ୍ତି, ତାଙ୍କ ବିରୁଦ୍ଧରେ କେନ୍ଦ୍ର ସରକାର ଗ୍ରହଣ କରିପାରିବେ ନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ବିରୁଦ୍ଧରେ ଦାଖଲ କରାଯାଇଥିବା ଆବେଦନ ଉପରେ ଶୁଣାଣି କରି ଏଭଳି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। କମ୍ପାନୀ ଏବଂ ଫ୍ୟାକ୍ଟ୍ରି ମାଲିକଙ୍କୁ ଆଶ୍ୱସ୍ତି ମିଳିଛି। ବେତନ ଦରମା ନଦେଲେ ମଧ୍ୟ କେନ୍ଦ୍ର ସରକାର କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। ପରବର୍ତ୍ତୀ ଖବର, ଏବେ ଏବେ ବାତ୍ୟାକୁ ନେଇ କିଛି ବଡ଼ ଖବର ଅଛି। ବଙ୍ଗୋପସାଗରରେ ଲଘୁଚାପ ଅବପାତ ରୂପ ନେବା ପରେ ବାତ୍ୟା ଅମ୍ଫାନ ପାରାଦ୍ୱୀପ ଠାରୁ 1060 କିଲୋମିଟର ଦୂରରେ ଅଛି। ସମୁଦ୍ର ପଥରେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଏହା ଗତି କରୁଛି। 20 ତାରିଖ ଦିନ ବେଳକୁ ବାତ୍ୟା ଅମ୍ଫାନ ପଶ୍ଚିମବଙ୍ଗର ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରାଯାଉଛି। ବାତ୍ୟା ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗକୁ ବାଂଲାଦେଶ ଅଭିମୁଖେ ଯିବ। ସମୁଦ୍ର ଭିତରେ ବାତ୍ୟା ଓଡ଼ିଶା ଉପକୂଳ ଦେଇ ଯିବା ବେଳେ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ପ୍ରଭାବ ରହିବ। 18 ତାରିଖରୁ ବର୍ଷା ଆରମ୍ଭ ହେବ ବୋଲି ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନ ସୂଚନା ଦେଇଛନ୍ତି। ସେହିପରି ଆଜିଠାରୁ ଆରମ୍ଭ କରି 25 ତାରିଖ ପର୍ଯ୍ୟନ୍ତ ଏହାର ଗତିପଥ କ'ଣ ରହିବ, ଇମେଜେସ୍ ୱାଣ୍ଟିଂ.କମ୍ରେ କରାଯାଇଛି। ସେହିପରି ଏହାର ପ୍ରଭାବରେ 20 ତାରିଖ ଯାଏଁ ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିବ। ବର୍ଷା ସମୟରେ ପବନ ମଧ୍ୟ ବହିବ। 19 ତାରିଖ ସକାଳେ ପବନର ବେଗ 60ରୁ 70 କିଲୋମିଟର ବେଗରେ ପବନ ବହିବ। ତେବେ ସମ୍ଭବତଃ ବାତ୍ୟାକୁ ନେଇ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତ କରୁଥିବା ସୂଚନା ମିଳିଛି। ବିଶେଷ ଭାବେ ଉପକୂଳ ଓ ଉତ୍ତର ଓଡ଼ିଶାରେ ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକକୁ ବେଶୀ ପ୍ରଭାବ ପଡ଼ିପାରେ ବୋଲି ଅନୁମାନ କରାଯାଉଥିବାରୁ ଏହିସବୁ ଜିଲ୍ଲାମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଯାହାକି ବାତ୍ୟାକୁ ଏହିସବୁ ଜିଲ୍ଲାକୁ ବେଶୀ ପ୍ରଭାବ ପଡ଼ିବ, ନିଶ୍ଚିତ ଭାବେ ସମସ୍ତେ ସତର୍କ ରୁହନ୍ତୁ। ଯାହାକି ଆହୁରି ମଧ୍ୟ 12ଟି ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟ ଜାରି କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଏବେ ଏବେ ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଖବର ଅଛି। ସମସ୍ତଙ୍କୁ ମିଳିପାରିବ 1500 ଟଙ୍କା। ତ ଆପଣଙ୍କୁ ମୁଁ ଏଇଠି କହି ରଖୁଛି, ଯଦି ଆପଣମାନେ ଶ୍ରମିକ କାମ କରୁଛନ୍ତି, ଆପଣଙ୍କ ପାଖେ ଲେବର କାର୍ଡ଼ ଅଛି ବା ରିନ୍ୟୁଆଲ୍ ହେଇନି ବା ଆପଣଙ୍କର କୌଣସି ବି ଲିଷ୍ଟରେ ନାଁ ନଥିଲା, ଆପଣଙ୍କୁ ଟଙ୍କା ମିଳିନାହିଁ, ତ ଆପଣମାନେ ଯଦି ଲେବର କାମ କରୁଛନ୍ତି, ଆପଣଙ୍କୁ ମଧ୍ୟ ମିଳିପାରିବ 1500 ଟଙ୍କା। ତ ଦେଖିବାକୁ ଗଲେ ମୋଦି ସରକାର 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ସମସ୍ତଙ୍କୁ ଏଥିରେ ଉପଯୁକ୍ତ ହେବା ପାଇଁ ଯାଉଛନ୍ତି, ସମସ୍ତଙ୍କୁ ଏଥିରେ ଫାଇଦା ମିଳିବାକୁ ଯାଉଛି। ବର୍ତ୍ତମାନ ଯଦି କେହି ବି ଯଦି 1500 ଟଙ୍କା ପାଇନାହାନ୍ତି, ସମସ୍ତଙ୍କୁ ମିଳିପାରିବ। ଦେଖିବାକୁ ଗଲେ ବ୍ଲକରୁ ଗୋଟେ ଲିଷ୍ଟ ଆସିଥିଲା ଆପଣଙ୍କର, ସେ ଲିଷ୍ଟରେ ଯେଉଁମାନଙ୍କ ନାଁ ଥିଲା, ବର୍ତ୍ତମାନ ଟଙ୍କା ମିଳିଛି। ଦେଖିବାକୁ ଗଲେ ଆହୁରି ମଧ୍ୟ ବହୁତ ସାରା ଲୋକ ଗାଁରେ ଗଣ୍ଡାରେ ଦେଖିବାକୁ ଗଲେ, ପଞ୍ଚାୟତ ସ୍ତରରେ ଦେଖିବାକୁ ଗଲେ, ବ୍ଲକ ସ୍ତରରେ ଦେଖିବାକୁ ଗଲେ ବହୁତ ସାରା ଲୋକ ଏମିତି ଫସିକି ଅଛନ୍ତି। ସେମାନେ ମଧ୍ୟ ଶ୍ରମିକ, ସେମାନେ ମଧ୍ୟ ବଞ୍ଚିକି ଅଛନ୍ତି ଯେ 1500 ଟଙ୍କା ପାଇନାହାନ୍ତି। ତ ସେଇ ଯେଉଁମାନେ ପାଇନାହାନ୍ତି, ସେଇମାନଙ୍କ ପାଇଁ ଏବେ ଏବେ କିଛି ବଡ଼ ଖବର ଅଛି। ସମସ୍ତଙ୍କୁ ମିଳିପାରିବ 1500 ଟଙ୍କା। ଦେଖିବାକୁ ଗଲେ ଯେଉଁମାନଙ୍କ ମଧ୍ୟ ଲେବର କାର୍ଡ଼ ଥାଇକି ମଧ୍ୟ ସେମାନେ ମଧ୍ୟ ଟଙ୍କା ପାଇପାରୁନାହାନ୍ତି। ତ ଆପଣମାନେ ଜାଣିଥିବେ ଯେ ରିନ୍ୟୁଆଲ୍ ଫର୍ମଟି ହେଇପାରୁନି, ଯାହାଫଳରେ ରିନ୍ୟୁଆଲ୍ ମଧ୍ୟ ହେଇପାରୁନି, ସେଥିପାଇଁ ମଧ୍ୟ ଟଙ୍କାଟି ମିଳିପାରୁନାହିଁ। ତ ଦେଖିବାକୁ ଗଲେ ସମସ୍ତଙ୍କୁ ମିଳିବ। ତ ଆପଣଙ୍କୁ ରିନ୍ୟୁଆଲ୍ କେମିତି କରିବେ, ବର୍ତ୍ତମାନ ମୁଁ କହି ରହୁଛି। ରିନ୍ୟୁଆଲ୍ କରିବା ପାଇଁ ଚାହୁଁଥିଲେ ଗୋଟେ ରିନ୍ୟୁଆଲ୍ ଫର୍ମ ଏବେ ଏବେ ଆସିଛି, ଯାହାକି ସେ ରିନ୍ୟୁଆଲ୍ ଫର୍ମ ଆପଣ ତୁରନ୍ତ ଭରନ୍ତୁ। ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଥିଲା, ତ ଆପଣମାନେ ଟଙ୍କା ପାଇନାହାନ୍ତି, ରିନ୍ୟୁଆଲ୍ ଫର୍ମ ଭରିଲା ପରେ ଆପଣଙ୍କୁ 1500 ଟଙ୍କା ମିଳିପାରିବ। ଭରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ବ୍ଲକ ଯିବାକୁ ପଡ଼ିବ। ବ୍ଲକରେ ଯାଇ ଆପଣମାନେ ରିନ୍ୟୁଆଲ୍ ଫର୍ମ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ଯେଉଁମାନେ ବି ଶ୍ରମିକ କାମ କରୁଛନ୍ତି, ତ ଆପଣଙ୍କୁ ମଧ୍ୟ ମିଳିପାରିବ। ସେଥିପାଇଁ ଆପଣଙ୍କୁ ଗୋଟେ ଫର୍ମ ରହୁଛି, ଶ୍ରମିକ ଫର୍ମ, ଯାହାକି ଆପଣଙ୍କର ଲେବର କାର୍ଡ଼ ଫର୍ମ ରହୁଛି। ତତ୍କାଳୀନ ଆପଣମାନେ ଚାହିଁଲେ ଲେବର କାର୍ଡ଼ ଫର୍ମ ଭରି ଆପଣମାନେ ମଧ୍ୟ 1500 ଟଙ୍କା ପାଇପାରିବ। ସେଥିପାଇଁ ଆପଣଙ୍କୁ ନିକଟସ୍ଥ ବ୍ଲକ ଯିବାକୁ ପଡ଼ିବ। ବହୁତ ସାରା ଲୋକ ମଧ୍ୟ ଆବେଦନ କରୁଛନ୍ତି। ଆପଣମାନେ ମଧ୍ୟ ଯଦି ଲେବର କାମ କରୁଛନ୍ତି, ଗାଁ ଗଣ୍ଡାରେ ହେଉ ବା କୌଣସିଟି, ଆପଣମାନେ ଚାହିଁଲେ ବି ମଧ୍ୟ ଆପ୍ଲାଏ କରି ମଧ୍ୟ ଆପଣମାନେ 1500 ଟଙ୍କା ପାଇପାରିବେ। ଯାହାକି ଏବେ ଏବେ କିଛି ବଡ଼ ଘୋଷଣା ଅଛି, ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ତା ସହିତ ଯେଉଁମାନେ ବି ଲେବର କାମ କରୁଛନ୍ତି, ସମସ୍ତେ ଏହାର ଫାଇଦା ଉଠାଇ ପାରିବେ। ତ ତେଣୁକରି ଯେଉଁମାନେ ବି ଲେବର କାର୍ଡ଼ ଅଛି, ଯଦି ଆପଣ ରିନ୍ୟୁଆଲ୍ ହେଇନି, ଆପଣଙ୍କ ବ୍ଲକରୁ ସେ ଲିଷ୍ଟ ନାଁ ଆସିନଥିଲା, ତ ନିଶ୍ଚିତ ଭାବେ ଆପଣମାନେ ଏଇସବୁ କାମ କରନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ। ପରବର୍ତ୍ତୀ ଖବର, ଲକଡାଉନ୍ ବଢ଼ିବା ନେଇ ଆସିଲା ସବୁଠୁ ବଡ଼ ଖବର। ଆଉ ମାତ୍ର ଗୋଟେ ଦିନ ପରେ ଶେଷ ହେବାକୁ ଯାଉଛି 3.0 ଲକଡାଉନ୍। ଦେଶରେ କରୋନା ମହାମାରୀ ଭାଇରସକୁ ଆୟତ୍ତ କରିବାକୁ କେନ୍ଦ୍ର ସରକାର 4.0 ଲକଡାଉନ୍ ଲାଗୁ କରିବାକୁ ଯାଉଛନ୍ତି। ମାତ୍ର ଏହି ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ନିୟମରେ ଅନେକ କିଛି ପରିବର୍ତ୍ତନ ଆସିବ। ତେବେ କ'ଣ ରହିଛି ସେସବୁ ପରିବର୍ତ୍ତନ, ଆସନ୍ତୁ ଆମେ ଜାଣିବା। ମେ 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍। ଏଥିରେ ଲକଡାଉନରେ ସରକାର ବ୍ୟବସ୍ଥାକୁ ନେଇ ନିୟମରେ କୋହଳ କରିପାରନ୍ତି। କ୍ୱାରେଣ୍ଟାଇନ୍ ଜୋନ୍ ଗୁଡ଼ିକରେ ପୂର୍ବପରି କଟକଣା ବଳବନ୍ତ ରହିବ ବୋଲି କହିଛନ୍ତି। 4.0 ଲକଡାଉନରେ ସ୍କୁଲ, କଲେଜ ଏବଂ ସିନେମା ହଲ୍ ଆଦି ପୂର୍ବଭଳି ବନ୍ଦ ରହିବ। କ୍ୱାରେଣ୍ଟାଇନ୍ ଜୋନ୍କୁ ଛାଡ଼ିଲେ ସେଲୁନ୍, ସ୍ପା ଏବଂ ପାର୍ଲର ଆଦିକୁ ସରକାର ଗ୍ରୀନ୍, ଅରେଞ୍ଜ ଏପରିକି ରେଡ୍ ଜୋନ୍ ମାନଙ୍କରେ ବି ଖୋଲିବାକୁ ଅନୁମତି ଦେଇ ନପାରନ୍ତି। ଏବେ ଏହି ଦୋକାନ ଗୁଡ଼ିକ ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ଖୋଲିବାକୁ ଅନୁମତି ମିଳିବ। ଏଥର ଲକଡାଉନରେ ପରିବହନ ସେବାରେ ବି କିଛିଟା କୋହଳ କରିବେ ବୋଲି ଆଶା ପ୍ରକାଶ କରାଯାଉଛି। ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ସହ ବସ୍, ଟ୍ରେନ୍, ଘରୋଇ ବିମାନ ଚଳାଚଳ।
କରିପାରେ। ଲକଡାଉନ ଟ୍ରେନ୍, ବସ୍ ଏବଂ ମୋଟ ରେଳ ସେବାରେ ବି ସରକାର କିଛିଟା ନିୟମ କୋହଳ କରିପାରନ୍ତି। ଅଟୋ ଟ୍ୟାକ୍ସି ଏବଂ ଟ୍ୟାକ୍ସି ଚଳାଚଳକୁ ନେଇ ମଧ୍ୟ ସବୁଜ ସଂକେତ ଦେଇପାରନ୍ତି ସରକାର। ଖୁସିର କଥା ହେଉଛି, ଅଟୋ ଟ୍ୟାକ୍ସି ଡ୍ରାଇଭରଙ୍କୁ ମଧ୍ୟ ଗାଡ଼ି ଚଲାଇବା ପାଇଁ ଅନୁମତି ମିଳିପାରେ, ମାତ୍ର ଏହିସବୁ ଯୋଜନାରେ ସୀମିତ ଯାତ୍ରୀ ଯାତ୍ରା କରିପାରିବେ। ରେଡ୍ ଜୋନ୍ରେ ବି ଏହିସବୁ ନିୟମ ଚଳାଚଳ କରିବାକୁ ଅନୁମତି ମିଳିପାରେ, ମାତ୍ର କ୍ୱାରେଣ୍ଟାଇନ୍ ଜୋନ୍ରେ ନିର୍ଦ୍ଦିଷ୍ଟ ରହିବ। ଯାହାକି ସବୁଠୁ ବଡ଼ ଖବର ହେଉଛି, ମେ ମାସ 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଲକଡାଉନ୍ ଏବଂ ବ୍ୟାପକ କଟକଣା ଭିତରେ ବି ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଚାଲିଛି। ଚୀନ ଆକ୍ରାନ୍ତ ସଂଖ୍ୟାଠାରୁ ବଢ଼ି ଚାଲିଛି ଭାରତରେ ଆକ୍ରାନ୍ତ ସଂଖ୍ୟା। ଆଜି ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 84,712ରେ ପହଞ୍ଚିଛି। ଅନ୍ୟପକ୍ଷରେ ଚୀନରେ ଆକ୍ରାନ୍ତ ସଂଖ୍ୟା 82,933ରେ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3967 ନୂଆ ମାମଲା ଚିହ୍ନଟ ହୋଇଛନ୍ତି ଭାରତରେ ଏବଂ 100 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ଏବେ ସକ୍ରିୟ ମାମଲା 91,000 ଅଧିକ ରହିଛି ଏବଂ ପ୍ରାୟ 28,000 ଆରୋଗ୍ୟ ହୋଇଛନ୍ତି। ଏପର୍ଯ୍ୟନ୍ତ ଦେଶରେ 3.0.6% ରୋଗୀ ସୁସ୍ଥ ହୋଇଛନ୍ତି। ଗୁରୁବାର ହୋଇଥିବା 100 ମୃତ୍ୟୁ ମହାରାଷ୍ଟ୍ରରେ ହୋଇଛି। ମହାରାଷ୍ଟ୍ରରେ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଓଡ଼ିଶାରେ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ନିଶ୍ଚିତ ଭାବେ ସମସ୍ତେ ସତର୍କରେ ରୁହନ୍ତୁ। ପରବର୍ତ୍ତୀ ଖବର, ଶ୍ରମିକଙ୍କ ପାଇଁ ଆସିଲା ବଡ଼ ଖବର। ଉତ୍ତରପ୍ରଦେଶ ୱାରଙ୍ଗଠାରେ ଶନିବାର ଟ୍ରକ୍ ଯୋଗେ ନିଜ ନିଜ ରାଜ୍ୟକୁ ଫେରୁଥିବା କେତେକ ଜଣ ପ୍ରବାସୀ ଶ୍ରମିକଙ୍କୁ ଆଉ ଏକ ଟ୍ରକ୍ ଧକ୍କା ଦେବା ଫଳରେ 24 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ମୃତ ଶ୍ରମିକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ସରକାର ଯୋଗୀ ଆଦିତ୍ୟ। ଏହା ବ୍ୟତୀତ ଆହତମାନଙ୍କୁ ମଧ୍ୟ 50,000 ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦିଆଯିବ ବୋଲି ଘୋଷଣା କରିଛନ୍ତି, ଯାହାକି ଉତ୍ତରପ୍ରଦେଶ ସରକାର ଯୋଗୀ ଆଦିତ୍ୟନାଥ, ଯାହାକି ମୃତକଙ୍କ ପରିବାରକୁ ବର୍ତ୍ତମାନ 2 ଲକ୍ଷ ଟଙ୍କା ସହାୟତା, ସେହିପରି ଆହତଙ୍କୁ ମଧ୍ୟ 50,000 ଟଙ୍କା କ୍ଷତିପୂରଣ ଦେବା ପାଇଁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏବେ ଏବେ ପିଏମ୍ କିଷାନ ଯୋଜନା ନେଇ କିଛି ବଡ଼ ଖବର ଅଛି। ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ରହିଛି। ଦେଖିବାକୁ ଗଲେ ପିଏମ୍ କିଷାନ ଯୋଜନାରେ ବହୁତ ସାରା ଲୋକ ଏପର୍ଯ୍ୟନ୍ତ ପଞ୍ଚମ କିସ୍ତି ଟଙ୍କା ପାଇପାରିନାହାନ୍ତି। ଆଉ ମଧ୍ୟ ବହୁତ ସାରା ଲୋକ ଅଛନ୍ତି, ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଥିଲା, ସେକେଣ୍ଡ କିସ୍ତି ମିଳିନି କି ଥାର୍ଡ଼ କିସ୍ତି ମିଳିନି କି ଏପରିକି ଫୋର୍ କିସ୍ତି ଟଙ୍କା ବି ମଧ୍ୟ ମିଳିନି। ତ ଦେଖିବାକୁ ଗଲେ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟି ମିଳିନାହିଁ, ତ ସେଇମାନଙ୍କୁ ବର୍ତ୍ତମାନ ମୁଁ କହି ରହୁଛି, ଆପଣଙ୍କୁ 100% ପିଏମ୍ କିଷାନ ଯୋଜନା ଟଙ୍କାଟି ମିଳିପାରିବ। ଦେଖିବାକୁ ଗଲେ ଆପଣଙ୍କୁ କ'ଣ କ'ଣ କାମ କରିବାକୁ ପଡ଼ିବ, ମୁଁ ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ କହିବି, ଯାହାକି ଆପଣଙ୍କୁ 15 ଦିନ ଭିତରେ ଟଙ୍କା ମିଳିବ। କାହିଁକିନା ଆପଣମାନେ ମଧ୍ୟ ପ୍ରକୃତ କିଷାନ, ଆପଣମାନଙ୍କ ମଧ୍ୟ ଲିଷ୍ଟରେ ନାଁ ଅଛି। ତ ସରକାରଙ୍କ କିଛି ନିୟମରେ ପରିବର୍ତ୍ତନ ହୋଇଛି, ଯାହାଫଳରେ ଆପଣମାନେ ସେ ଅପଡ଼େଟ୍ ଦେଇନାହାନ୍ତି, ଲିଙ୍କ କରିପାରିନାହାନ୍ତି, ଯାହାଫଳରେ ଆପଣଙ୍କର ଟଙ୍କାଟି ଆସିପାରୁନାହିଁ, ଆପଣଙ୍କର ଲିଙ୍କ ଫେଲ୍ଡ ହେଉଛି। ତ ତେଣୁକରି ଆପଣଙ୍କର ପେଣ୍ଡିଂ ମଧ୍ୟ ଦେଖାଉଛି, ଷ୍ଟେଟ୍ ଲେବୁଲ୍ ମଧ୍ୟ ପିଏମ୍ କିଷାନ ଯୋଜନା ପେଣ୍ଡିଂ ଦେଖୁଛି। ଦେଖିବାକୁ ଗଲେ ଏଇମାନଙ୍କର ଯେଉଁମାନଙ୍କର ଏମିତି ସିଚୁଏସନ୍ ହେଇଛି, ଟଙ୍କାଟି ମିଳିପାରୁନାହିଁ, ଲିଷ୍ଟରେ ନାଁ ଥିଲା, ପ୍ରଥମ କିସ୍ତି ଟଙ୍କା ମିଳିଥିଲା, ସେକେଣ୍ଡ କିସ୍ତି ଟଙ୍କା ପାଇନାହାନ୍ତି ବା ପଞ୍ଚମ କିସ୍ତି ଟଙ୍କା ପର୍ଯ୍ୟନ୍ତ ପାଇନାହାନ୍ତି, ତ ସେଇମାନଙ୍କ ପାଇଁ ବର୍ତ୍ତମାନ ମୁଁ କହି ରଖୁଛି। ତ ଆପଣଙ୍କୁ ସିଧା ସିଧି କଥା କହିବାକୁ ଗଲେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ କ୍ଲିଅରଲି ବୁଝାଉଛି, ଯାହାକି ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ଦେଖିବାକୁ ଗଲେ ସିଧାସଳଖ ଆପଣଙ୍କ ଆଧାର ନମ୍ବରକୁ ଟଙ୍କାଟି ଆସୁଛି। ତ ଆପଣଙ୍କ ଆଧାର ନମ୍ବରଟି ଯାହା ଅଛି, ସେଇ ନମ୍ବରକୁ ଆପଣଙ୍କ ଟଙ୍କାଟି ଆସୁଛି। ଯଦି ଆପଣଙ୍କ ଆଧାର ନମ୍ବରଟି ଖାଲି ଅଛି, ତ NPCI ID ସହିତ ଲିଙ୍କ କରିବାକୁ ପଡ଼ିବ। ଆପଣଙ୍କୁ NPCI ID କେଉଁଠିକି ଯିବାକୁ ପଡ଼ିବ? NPCI ID link କରିବାକୁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ତ ବ୍ୟାଙ୍କ ଯାଇ ଆପଣମାନେ ଆପଣଙ୍କ ଆଧାର ନମ୍ବର ସହିତ NPCI ID link କରିବାକୁ ପଡ଼ିବ। NPCI ଆଇଡ଼ିରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତ ଏହିପରି ଭାବେ ପିଏମ୍ କିଷାନ ଯୋଜନା ଟଙ୍କାଟି ଆସୁଛି। ସିଧାସଳଖ ଆପଣଙ୍କ ଆଧାର ନମ୍ବରକୁ ଆସୁଛି, ଆଧାର ନମ୍ବରରୁ ଯାଉଛି ଆପଣଙ୍କ NPCI ଆଇଡ଼ିକୁ, NPCI ଆଇଡ଼ିରୁ ଯାଉଛି ଆପଣଙ୍କ ବ୍ୟାଙ୍କ ଖାତାକୁ। ତ ଏହିପରି ଭାବେ ପିଏମ୍ କିଷାନ ଯୋଜନା ଟଙ୍କାଟି ମିଳୁଛି। ତ ନିଶ୍ଚିନ୍ତ ଭାବେ ଆପଣମାନେ ବୁଝିପାରିଥିବେ ଯେ ଆପଣମାନେ କ'ଣ ପାଇଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିପାରୁନାହିଁ, କାହିଁକିନା ଆପଣମାନେ ପ୍ରକୃତ କିଷାନ, ଆପଣମାନଙ୍କ ମଧ୍ୟ ଲିଷ୍ଟ ନାଁ ଅଛି, ତେଣୁକରି ଆପଣମାନେ ମଧ୍ୟ ପାଇବା ଯୋଗ୍ୟ। ତ ଏହିସବୁ ସରକାରଙ୍କ କିଛି ନିୟମରେ ପରିବର୍ତ୍ତନ ହୋଇଥିଲା, ଯାହାଫଳରେ ଆପଣମାନେ ମଧ୍ୟ ସେ ଲିଙ୍କ କରିପାରିନାହାନ୍ତି, ତେଣୁକରି ଆପଣମାନେ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କାଟି ପାଇପାରୁନାହାନ୍ତି। ତ ନିଶ୍ଚିନ୍ତ ଭାବେ ଯେଉଁମାନେ ବି ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି, ନିଶ୍ଚିନ୍ତ ଭାବେ ଆପଣମାନେ ଲିଙ୍କ କରିନିଅନ୍ତୁ, ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କାଟି ମିଳିଯିବ। ତ ଏବେ ଏବେ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି ଯେ କାଳିଆ ଯୋଜନାରେ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଦେଖିବାକୁ ଗଲେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆସନ୍ତା ସପ୍ତାହରେ କାଳିଆ ଯୋଜନାର ଟଙ୍କାଟି ମିଳିବ ବୋଲି ଆପଣମାନେ ମଧ୍ୟ ସମସ୍ତେ ଜାଣିଥିବେ। ଆଉ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନଙ୍କ ଖାତାକୁ ଟଙ୍କାଟି ଆସିଛି କି ନାହିଁ। ଦେଖିବାକୁ ଗଲେ ବର୍ତ୍ତମାନ ମୁଁ ସମସ୍ତଙ୍କର କ୍ଲିଅରଲି କରାଇ ଦେଉଛି, ଯାହାକି ଆପଣଙ୍କୁ କହି ରହୁଛି ଆସନ୍ତା ସପ୍ତାହଠୁ ଟଙ୍କା ମିଳିବ। ତ ଆସନ୍ତା ସପ୍ତାହ ମାନେ ଆପଣଙ୍କ କୌଣସି ଡେଟ୍ ଫିକ୍ସ ହେଇନି ଯେ ଏତିକି ତାରିଖଠାରୁ କାଳିଆ ଯୋଜନା ଟଙ୍କା ମିଳିବ ଯାଉଛି। ଦେଖିବାକୁ ଗଲେ ଖାଲି କେବଳ ଡିକ୍ଲେୟାର ହୋଇଛି ଯେ ଆସନ୍ତା ସପ୍ତାହଠାରୁ ଟଙ୍କା ମିଳିବାକୁ ଯାଉଛି। ଆସନ୍ତା ସପ୍ତାହ ଠାରୁ ଧରିକିରି ମେ ମାସ ସୁଦ୍ଧା ଆପଣଙ୍କୁ ଟଙ୍କାଟି ମିଳିବାକୁ ଯାଉଛି। ଦେଖିବାକୁ ଗଲେ ସମସ୍ତଙ୍କୁ ନୁହେଁ ଯେ କେବଳ ଦେଖିବାକୁ ଗଲେ ଆପଣଙ୍କ ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ସବୁକିଛି କ୍ଲିଅରଲି ହେଇକି ଅଛି, କେବଳ 28 ଲକ୍ଷ ଚାଷୀମାନଙ୍କୁ ପ୍ରଥମେ ଆପଣଙ୍କୁ ଟଙ୍କାଟି ମିଳିଯାଉଛି। କାଳିଆ ଯୋଜନାର 5000 ଟଙ୍କା ମିଳିଯାଉଛି, ଟଙ୍କାଟି ମିଳିପାରିବ। ତ ଏଇ ଥିଲା କିଛି ଅପଡ଼େଟ୍ ଆଜି ସକାଳେ।